ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି ଆପଣମାନେ? ଆମେମାନେ ତ ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଏବେ ଷ୍ଟାର୍ଟ କଲୁ ବ୍ଲଗ୍। ଚାଲନ୍ତୁ, ଆଜି ଆମେ କ'ଣ କରିବା ଆପଣଙ୍କ ସହିତ ସେୟାର କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଯେହେତୁ ଆଜି ସଂକ୍ରାନ୍ତି, ଏପଟେ ତେଲ ଗରମ ହେଇଗଲାଣି। ସେଥିରେ ଦୁଇଟା ଶୁଖିଲା ଲଙ୍କା ପକେଇଦେବା। ସେଥିରେ ହାଫ୍ ଚାମଚ ଜିରା ପକେଇଦେବା। ଯେହେତୁ ପିଆଜ ରସୁଣ ଖାଇବାନି, ଖାଲି ଜିରା ପକେଇକି ହେଇଗଲା ଜିରା। ପରିବା ପକେଇଦେବା, ସନ୍ତୁଳା ଟାଇପ୍ କରିବା। ହାଫ୍ ଚାମଚ ହଳଦୀ ପକେଇଦେବା, ଲୁଣ ଗୋଟେ ଚାମଚ ପକେଇଦେବା। କାହିଁକିନା ଟମାଟୋ ପକେଇଲେ ସିଝିବନି, ସେଥିପାଇଁ ଗୋଟା ପକେଇଦେବା। ତ ସିଝିବ ଟମାଟୋ, ତାପରେ ସେଥିରେ ମେଲ୍ଟ କରିଦେବା। ଗୋଳେଇ ଦେବା। ବନେଇବା ପୀଠାଉ ଦିଆ ବୋଇତାଳୁ ଭଜା। ବୋଇତାଳୁ କାଟି ନେଇଛନ୍ତି ହେଲା, ବେଶୀ ପାଣିଆ କରିବେନି, ଏମିତି କାଠୁଆ ଟାଇପ୍ରେ ବାଟିବେ। ତାପରେ ସେଥିରେ ଲୁଣ ଆପଣଙ୍କର ଯେତେ ସ୍ୱାଦ ଅନୁସାରେ ଦେବେ, ଲଙ୍କାଗୁଣ୍ଡ ଦେବେ। ଆପଣ ଚାହିଁଲେ ସେଥିରେ ମୁଁ ଯେଉଁ ବାଟିଲି ସେଥିରେ କଞ୍ଚା ଲଙ୍କା ବି, ସେଥିରେ ରାଗ ଖାଉଥିବେ ବାଟିବେ। ଆମେ ବେଶୀ ରାଗ ଖାଉନୁ, ସେଥିପାଇଁ ଜଷ୍ଟ ଟିକେ ଖାଲି କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଗୋଳେଇ ଦେବି। ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକେଇବେ ଆଉ ସେଥିରେ ଟିକେ ଗରମ ମସଲା ପକେଇବେ। ଏଇ ଗରମ ମସଲାଟା ଆମକୁ ବହୁତ ଭଲ ଲାଗେ ରୁଚିର। ମୁଁ ଏଇଟା ସବୁବେଳେ 2 ଟଙ୍କିଆ ବାଲା ପ୍ୟାକେଟ୍ ହିଁ ନେଇକି ଆସେ। ଟିକେ ଭଲ ଭାବରେ ଗୋଳେଇ ନେବେ, ହେଇଗଲା। ତାପରେ ଆମେ ଏବେ ତିଆରି କରିବା। ଯଦି ଆପଣ ଖାଉଥିବେ ଅଦା, ମାନେ ପିଆଜ ରସୁଣ ଯଦି ଖାଉଥିବେ ସେଦିନ, ତ ପିଆଜ ରସୁଣ ଅଦା ରସୁଣ ଯେଉଁ ଛେଚା ବି ଟିକେ ପକେଇ ପାରିବେ। ଏଠି ମୁଁ ଫ୍ରାଇଂ ପ୍ୟାନ୍ ବସେଇନି, ଗରମ ହେଇଗଲାଣି। ଏଥିରେ 2-3 ଚାମଚ ତେଲ ପକେଇବା। ମୁଁ ପକେଇଛି ରାଇସ୍ ଅଏଲ୍, ଆପଣମାନେ ରିଫାଇନ୍ କିଛି ପକେଇଲେ ଚଳିବ, ଯଦି ସୋରିଷ ତେଲ ବି ପକେଇ ପାରିବେ। ଦେଇକି ଚାରିପଟେ ଏମିତି ଗୋଳେଇ ଦେବା। କାଟିକି ଧୋଇକି ରଖିଛି ମୁଁ କଖାରୁ ଯେଉଁ ବୋଇତାଳୁ, ଏମିତି ଗୋଳେଇକି ନେଇକି ଏଠି ଥୋଇଦେବା। ଗୋଟେ ଗୋଟେ ସ୍ଲୋ ଫ୍ଲେମ୍ କରିଦେବା, କାହିଁକିନା କଖାରୁ ଟିକେ ସିଝିବ, ନହେଲେ ପୋଡ଼ିଯିବ। ଏମିତି ସବୁ ଗୋଟେ ଗୋଟେ କରି ଥୋଇଦେବା। ଏମିତି କରି ମୁଁ ଚାରିଆଡ଼େ ପକେଇ ଦେଇଛି। ତାପରେ ଆମକୁ ତାକୁ ମିଡ଼ିୟମ୍ ସ୍ଲୋ ଆଞ୍ଚ, ମାନେ ଟିକେ ମିଡ଼ିୟମ୍ ଟାଇପ୍ର, ବେଶୀ ହାଇ ନ ଦେଇକି ତାକୁ 5-2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏପଟେ ହେଇଗଲା, ଆଉ ଗୋଟେ ପଟେ ମୁଁ ନଉଟେଇ ଦେଇଛି।
ରୋଷେଇ କରୁଛି। କ'ଣ ରୋଷେଇ କରୁଛ? କି ତରକାରୀ ବନେଇଛ? କ'ଣ ବନେଇଛ? କି ତରକାରୀ? ଆଲୁ ତରକାରୀ। ହଉ, ବାଏ ବାଏ। ବନାଅ।
ପୀଠାଉ ଦିଆ କଖାରୁ ଭଜା ଆଉ ବହୁତ ଟେଷ୍ଟ ଲାଗିବ। ଥରେ କେବେ ବନାନ୍ତୁ ଆଉ ଖାଆନ୍ତୁ। ତେଲ କଡ଼େଇ ଗରମ ହେଇଗଲାଣି, 2 ଚାମଚ ତେଲ ପକାଇବା। ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା। ଟିକେ ଏପଟ ସେପଟ କରିକି ସୋରିଷ ଟିକେ ପକାଇ ନେବା। ଏପଟେ ସୋରିଷ, ସେଥିରେ କିଛି ଅଦା ଛେଚା ଆଉ ଭୃସୁଙ୍ଗା ପତ୍ର ପକାଇ ନେବା। ଯଦି ଆପଣ ଲଙ୍କା ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ବି କାଟିକି, ମାନେ ଗୋଟା ଗୋଟା ଟିକେ ଫାଳ କରି କାଟିକି ପକାଇଦେବେ। ହେଲା ପରେ ତାପରେ ଆମେ ଟମାଟୋ କଟା ରଖିଥିଲେ କାଟିକି 4-5ଟା, ତାକୁ ପକେଇକି ଭଲ ଭାବେ ଏମିତି ଭାଜି ନେବା ମଉଳିଲା ପର୍ଯ୍ୟନ୍ତ। ଟିକେ ଲୁଣ ପକାଇଦେବା, କାଶ୍ମୀରୀ ଚିଲି ପକାଇବା। ଯଦି ଆପଣ ଲଙ୍କା ପକାଇବେ ପକାଇବେ, ନ ପକାଇବେ ନାହିଁ। ହାଫ୍ ଚାମଚ ହଳଦୀ ପକାଇବା। ପକାଇକି ୟାକୁ ଜୋର ଆଞ୍ଚରେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଜୋର ଆଞ୍ଚ ଦେଇ ଭାଜିବା। ଏମିତି ଥରେ ବନାନ୍ତୁ, ଖଟା ବହୁତ ଟେଷ୍ଟ ଲାଗେ। ପକାଇ ନେଇକି ଭଲ ଭାବରେ ଭାଜି ନେବେ। କି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା।
ଗାଧୋଇ ଆସିକି ଠାକୁରକୁ ନମ କରିବାକୁ ଗଲା।
ଯା। ନମ କର।
ଯାଅ, କର।
ନମ କର।
ଏଇଠି ଠାକୁରକୁ ଇଏ ନମ କଲା।
ଆଉ ଟିକେ ଆଗକୁ ଯାଇ କର, ଆଗକୁ।
ଏଇଠି ଆମର ଇଏ ଠାକୁରକୁ ନମ କଲା, ଠିଆ ହେଇକି, ବସିକି, ଶୋଇକି। ନମ କର।
କରୁନୁ ନମ। ହଁ, ଠିଆ ହେଇକି ଏବେ କର, ଠିଆ ହେଇକି ନମ କର।
ହଉ, ନମ କରିଦେଲ। ହଉ, ଆସ ଆସ।
ଆଉ।
ହଉ, ସେ ଶୋଇପଡ଼, ଶୋଇକି ନମ କର।
ଶୋଇପଡ଼, ଶୋଇପଡ଼, ଆଗକୁ ଅନେଇ ଶୋଇପଡ଼, ଶୋଇପଡ଼।
ଆମର ପିଲାଟା ଏବେ ଗାଧେଇକି ଆସିକି ଠାକୁରକୁ ନମ କରୁଛି। ନମ କର, ଯାଅ, ନମ କରି ଆସ, ଯାଅ, ନମ କର। ହଉ, ଗଲାଣି ଟମାଟୋ ଗୁଡ଼ା। ତାପରେ ଆମେ ସେଥିରେ ଗୁଡ଼ ପକାଇଦେବା। ଆପଣମାନେ ବି ଚାହିଁଲେ ଚିନି ପକାଇ ପାରିବେ। ଗୁଡ଼ ପକାଇ ନେଇଛି ମୁଁ।
ମୋର ପିଲାଟା ଗାଧେଇକି ଆସିକି ଗୁଡ଼ ଖାଇ ନେଇଛି। କ'ଣ ଖାଇଲୁ?
ଗୁଡ଼ ପକାଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଏଟା ହେଇଗଲା। ଆଉ ଏବେ ବନ୍ଦ କରିଦେବା। ସେଥିରେ ଟିକେ ଗୁଣ୍ଡ ପକାଇଦେବା, ଜିରା ଲଙ୍କା ଗୁଣ୍ଡ କରିକି ସେଥିରେ ଟିକେ ପକାଇଦେବା।
ବଲ୍ କୋଉଟା? Cat, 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 cat.
ହଁ, ଡଗ୍, ଏଲିଫ୍ୟାଣ୍ଟ, ଆଉ ଯୋଉ ଫିସ୍, ହଁ, ଆଉ ଗ୍ରେପ୍, ହେନ୍।
କୁକୁଆ।
ହଁ, କୁକୁଆ। ଆଉ ice cream, jug, kite, lion. ହଁ, ଉପରେ ଗୋଟେ kite, lion, mango, nurse, nurse, nurse ଦିଦି, ନର୍ସ ଦିଦି। ହଁ, ଆଉ ଅରେଞ୍ଜ, ଆଉ ପ୍ୟାରଟ, କୁଇନ୍, ଆଉ ରୋଜ, ରୋଜ, ରୋଜ। ସିପ୍ କୋଉଟା? ସିପ୍, ସିପ୍, ସିପ୍। ହଁ, ଟ୍ରେନ୍, ଟ୍ରେନ୍। ଆଉ ଅମ୍ବ୍ରେଲା, ଅମ୍ବ୍ରେଲା। ହଁ, ଭ୍ୟାନ୍, ଭ୍ୟାନ୍, ଭ୍ୟାନ୍। ହଁ, ଗୁଡ୍ ବୟ। ୱାଚ୍, ୱାଚ୍। ହଁ, ସେଇଠି ନାହାନ୍ତି। ହଁ, ଆଉ ଜାଇଲୋଫୋନ୍। ହଁ, ୟାକ୍, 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 ୟାକ୍ କୋଉଟା? ୟାକ୍ ସେଟା ଜେବ୍ରା। ୟାକ୍, ହଁ, ୟାକ୍। ଜେବ୍ରା କୋଉଟା? ହଁ, ଜେବ୍ରା। ହଁ, ଚମରି ଗାଈ, ଜେବ୍ରା। ଓକେ, ଗୁଡ୍ ବୟ। ତାଳି ମାର, ତାଳି ମାର। ଗୁଡ୍ ବୟ, ସବୁ ପଢିଦେଲା। ତାଳି, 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 ତାଳି। ଏ good boy, good boy, good boy, good boy, ସବୁ ପଢି ଦେଇଛି। ଚାଲନ୍ତୁ ଫ୍ରେଣ୍ଡ, ମୋ ପୁଅର ଏବେ ତାର ପାଠ ପଢ଼ା ସରିଗଲା, ଏବେ ସେ ଖାଇବ। ତା ପାଇଁ ମୁଁ ଏଇଠି ଡାଲିଆ ବନେଇ ଦେଇଛି, ସେ ଏବେ ଖାଇବ। ଆଉ ତାପରେ ଆମେ ଡିନର ପାଇଁ କ'ଣ ଖାଇବା। ଫ୍ରେଣ୍ଡସ୍, ବ୍ଲଗ୍ଟି ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ ଟିକେ ଆଜି ଆମେ ଏଇଠି ଏଣ୍ଡ କରିଦେଉଛୁ। ପୁଣି କାଲି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ବାଏ ବାଏ, ଟେକ୍ କେୟାର।